ମୁଁ ଏବେ ହେଇଯାଇଛି ରେଡ଼ି ଦିଲ୍ଲୀରୁ ରାଜସ୍ଥାନ ଯିବା ପାଇଁ। ଆଉ ଆମର ଲଗେଜ ସବୁ ଦେଖିପାରୁଥିବେ, ପ୍ୟାକ୍ ହେଇସାରିଛି। ଏବେ ଆମେ ବାହାରିବା ଯିବା ପାଇଁ। ଏବେ ତଳକୁ ଓହ୍ଲେଇବା, ଟାଇମ୍ ହେଇଗଲାଣି। ଏଇ ବାହାର, ଶୀଘ୍ର ଯିବା। ଆମର ଏଲି ବି ପୁରା ରେଡ଼ି ଯିବ ବୋଲିକି ମୋ ସହିତ। ଆଉ ତ ତା ପାଦ ତ ତଳେ ନାଗୁନି, ଆଉ ଖାଲି ତ କୁଟି ହେଉଛି ଛାତ ଉପରେ। ଆଉ ଆସୁନ ଶୀଘ୍ର। କାନ୍ଥୁଲା ନାଇଁ ସେ ଦି ଜଣ ଶାଶୁ ବହୁତ ସିଙ୍ଗାଣି ପୋଛିଦେଲା ତାଙ୍କ ଗାଡ଼ିର। ଏବେ ଆମେ ପାଖାପାଖି ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। କେଇଠୁ ଆଇଥିଲ? ଏଇ କୁଆଡ଼େ ଯିବୁ? ଏ ମାଉସୀ, ଦିଲ୍ଲୀ ଯିବୁ। କେଇଠିକି? ଦିଲ୍ଲୀର କେଇଠିକି ଯିବୁ? ତୋ ମମି କତିକି ପଳେଇଲୁ କା? ଆମେ ଦି ଜଣ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ, ବସ୍ର ଅପେକ୍ଷାରେ। ଏଲି ଆମର ରାଗିଗଲାଣି 2 ମିନିଟ୍ ଠିଆ ହେଇକି, କହୁଛି ମୁଁ ଫେରିକି ପଳେଇ ଯିମି ଦିଲ୍ଲୀ। କେଇଠି ଯିବୁ ଏଲି? ମମି କତିକି ଯିବୁ। ଆଉ ଥିଲୁ କା? ମମି କଥା ରହି କହି ତମ କତିକି ଯିମି, ପୁଣି ମୋ କତିକି ଆସିକି କହିବି ମମି କତିକି ଯିମି। କେଉଁଠୁ ଆଇଛୁ?
ମମି
ଆମେ ଏବେ ଆସି ବସ୍ରେ ଚଢ଼ିଗଲୁ ଆମେ ଦି ଜଣ। ହଁ, ଏଲି କି କହୁଥିଲୁ?
ମମି ଫୋନ କର।
ତେବେ ଗୋଟେ ଝିଅ ଗୋଟେ ମାଜା ବୋତଲ ଖୋଲିବନି ଆଇଛୁ, ଗୋଟେ ଖୋଲି ଦେଖିଆ ମାଜା ବୋତଲଟା। ଗୋଟେ କି ହେଲା? ମାଜା ବୋତଲ ଖୋଲିବନି जो लगा के ऐसा ଆମର ଓହ୍ଲେଇ ପଡ଼ି ଭାଇ। ହ୍ୟାଙ୍ଗ ହଉଛି କା ଫୋନ? ହ୍ୟାଙ୍ଗ ହଉଛି।
ହ୍ୟାଙ୍ଗ ହଉଛି ବୋଲି କହିକି ମତେ ବୁଲେଇ ଦଉଛନ୍ତି।
ଚାଲ ଏଇ ଲଗେଇ ଧରି ଚାଲ। ଓହ୍ଲେଇ ପଡ଼ିଛୁ, ଓହ୍ଲେଇକି ଚାଲିଛୁ ଦି ଜଣ। ଆଉ ହଁ, ଭଲିକି ଲଗେଇ ଧ ଚାଲ ଖାଲି ବସି। ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘର ରୁମ୍ ପାଖରେ। ଏଲି ଆମର ଖୋଲିବ ଏବେ ତାଲା। ହେଇ, କେଠି ଆଇଛୁ ଲଗେଇଲା? ହୁଁ, ହଁ ଦେଲା। ହଁ, କି ପାନି କିଲୋ ମାଉସୀ? ଏ ମାଉସୀ, ରୁମ୍ କେମିତି ଲାଗୁଛି ମ୍ୟାଡ଼ାମ୍? ହୁଁ, ଲାଇଟ୍ଟା ଦଉନୁ ଏପଟେ। ଶାଶୁ ବୋହୂ ଭିଡ଼ିଓ ଆସିଗଲା କି ନାହିଁ? ଆଉ କି ପିନ୍ଧିବିନି ତ।
ଏଇ ମା।
ଖରକା ଚାଲିଛି ତୋର ଆଜି ସରିବ ନା ଖରକା? ହେଁ କି ହଁ, ଚ ନା ଟିକେ କି ପୋଛା ବାଥରୁମ୍ରେ ଶୁଖୁଛି। ଶାଶୁ ବୋହୂ ଭିଡ଼ି ହେଇଛ ନୁଚେଇଦେଲା ଲୋ, ନୁଚେଇଦେଲା ତ ବୋହୂ ନୁଚେଇଦେଲା।
ଶାଶୁ ଭିଡ଼ନ୍ତୁ ନା।
ତ ଶାଶୁ ତ ମୁହଁ ଦେଖାଉ ନାହିଁ।
ଦିପହରେ ମା
ଦେ ଫ୍ୟାନ୍ ଦେଖେଇବ ତାଙ୍କର।
ମାଙ୍କ ସହିତ 40 ମିନିଟ୍ କଥା ହେଇଥିଲି ଦିପହରେ।
ଆମର ଠକେଇ ଦେଲା।
5 ବର୍ଷ କଥା ହେଲା, ଜାଣିପାରିଲନି କି?
ଗଧ ବୋଲି ଜାଣିଥିଲି ମୁଁ, ଏତେ ଗଧ ବୋଲି ଜାଣିଥିଲି।
ଆଉ ରିଟର୍ନ ପଲିସି ଏଇଖିଣା ନାହିଁ।
ଗୋଟେ ଶାଢ଼ୀ ଫାଢ଼ୀ ତିନି ଦିନ ରିଟର୍ନ କରିଦେଇଥାନ୍ତେ, ଶାଢ଼ୀ ତ ନାହିଁ।
ସେ ଶାଢ଼ୀ ଥିନେ ବି ରିଟର୍ନ ପଲିସି ଆଉ ନାହିଁ।
ଦି ଜଣ ରଖିଦେଇଥିଲେ ମ୍ୟାନେଜ ହେଇଥାନ୍ତା।
ତାପରେ ଅବସ୍ଥା କ'ଣ ହେଇଥାନ୍ତା ଜାଣିପାରିଥାନ୍ତା।
ଜଣା ପଡ଼େ, ଭାଗ ହେଇଥାନ୍ତା ନା ସବୁ ଜିନିଷ।
ମୁହଁ ଦେଖାଉନି ଟିକେ। ଆମର ମିଠା ଲାଗୁଛି ନା?
ବଢ଼ିଆ ଲାଗୁଛି। ଫ୍ରିଜରେ ରଖି ବଢ଼ିଆ ଲାଗିବ।
ହୁଁ ହୁଁ
ଫ୍ରିଜରେ ରଖି କାଟିକି ଖାଇ ବଢ଼ିଆ ଲାଗିବ।
ହୁଁ।
ଆମ୍ବ ଖିଆ କେବେଠୁ ଶିଖିଲ ଏରା?
ଜନ୍ମରୁ।
ଦେଖିଆ ଦେଖିଆ।
ଖାଉନି କି ଆମ୍ବ?
ହଁ, ଏତେ ନୁହଁ, ଅଳ୍ପ ଅଳ୍ପ।
ମଣିଷ ନା ଛେଳିଆଟା କହୁଛି ପଇସା ମାଲ ଡିଫେକ୍ଟ ମାଲ।
ଭଲ ହେଇଛି।
ଯିଏ ମଣିଷ ଆମ୍ବ ଖାଇପାରିଲେନି, କେହି ମଣିଷ?
ତମେ ଖାଅ, ତମେ ଖାଇଲେ ମଣ୍ଡରେ।
ଚଲେଇଛି ତାର ରୋଷେଇ। ଏଠି ସବୁ କାଟି କୁଟିକି ରଖି ନାହିଁ ସେ। ସେ ଏଇଖିଣା ରାଗି ଯାଇଛି। ଆମର କୁନ୍ଦୁଡ଼ି ଆଜି ଆଣିଥିଲି, ସବୁ ପାଚି ହେଇଛି ତ ଟିକେ। ମ୍ୟାଡ଼ାମ ରାଗିକି ପୁରା ମୁଁ ସବୁ ଫୁଲେଇକି ରଖିଛନ୍ତି। ଆଣ ଟିକେ ଟିକେ ନା ରାଗିଛୁ। ହେଁ, କୁନ୍ଦୁଡ଼ି ପଚା କୁନ୍ଦୁଡ଼ି।
ଯେତିକି କୁନ୍ଦୁରି ଆଣିଛ ତାର ଗୋଟେ ବି ଭଲ ନାହିଁ।
ସେ ଠକେଇ ଦେଇଛି ଆଉ, ଠକେଇ ଦେଇଛି ଆଉ। ଉପରେ ଦେଖୁନି, ଦେଖୁନି କେମିତି କଞ୍ଚା ଅଛି। ଦେଖ ଦେଖ, ଦେଖୁଛୁ ନା? ତତେ ଭିତରେ କିଏ ଦେଖିକି ଆଣିଛି ବେ? ଏଇଟା ପକେଇଦେଲୁ ନା, ଏଇଟା ତ ଖାଇ ହବ, ଏଇଟା ଖାଇ ହବ, ଖରାପ ନୁହେଁ ଛୁଆ।
ନା।
ସୁନା କିଏ ହେଲେ ପାଚିଲା କୁନ୍ଦୁଡ଼ି ଆଜି ରାନ୍ଧିବ? ହେଁ?
ସେ ରାନ୍ଧିଥିଲି ବୋଲି ତମକୁ ଦେଇଥାନ୍ତି ଖାଲି ତମେ ଖାଇ।
ମୋର କି ଅଛି, ମୁଁ ତ ଖାଇଦେମି। ମୋର କି ପାଚିଲା କ'ଣ କଞ୍ଚା କ'ଣ, ପେଟକୁ ଗନେ ହେଲା।
ପଇସା ଦେଇକି ସେଠି ପାଚିଲା।
ମୁଁ ସେ ଲାଷ୍ଟ ଆରଥର କି କରିବି, ମାନେ ନେକ୍ସଟ ଟାଇମ୍ ଗଲେ ନା ଦୋକାନ ଗୋଟେ ନେଇଯିବି, ହେଉଛି ପନିକି ନେଇଯିବି ନା ଛୁରୀ ନେଇଯିବି, ତାକୁ କାଟିକି ଛଡ଼େଇକି ସେଇଠୁ ତ ନେଇକି ଆଣିତେ ପଡ଼ିବ। ସେ ଟାଇଟ୍ ଦେଖିନି, ହାତ ଲଗା, ଟାଇଟ୍ କେମିତି ଲାଗୁଛି ଦେଖୁଛୁ ନା? ପତ ପତ ପୁରା ପୁରା ଟାଇଟ୍। ସେ ସାରେ ସାରେ କହିକି ପଚା ଟମାଟୋକୁ ପଚା ପାଚିଲା କୁନ୍ଦୁଡ଼ି ଭର୍ତ୍ତି କରିକି ଦେଇ ଦେଇଛନ୍ତି ଆଉ।
ସାରା କରିଦେଇଛି।
ହୁଁ, ଦେଖିକି କାଟ। ସେ ନାଲିଆ ବାଲା ଯୋଉ ଲଙ୍କାଟା ପକଉନୁ, ସେଟା ପାଟି ପଡୁ, ଏଟା ପାଟି ପଡୁନାହିଁ ବୋଧେ।
କଣ?
ଆଳୁ ଲଙ୍କା
ଆଜି ଆଣିଥିଲି।
ହଁ।
ଆଳୁ ଲଙ୍କା କାଲି କହୁଥିଲି ଜଳୁଛି।
ସେ ତ ଗୁଣ୍ଡ ଲଙ୍କା ଅଧିକା ପକେଇ ଦେଇଥିଲୁ। ଆମ ଏଲିର ପରିବା କଟା ସରିଯାଇଛି। ପରିବା ଏଲି କୁନ୍ଦୁଡ଼ି ଆଳୁ କାଟି ଦେଇଛି ଆଜି। କାଟି ଦେଇକି ତାକୁ ଘିଣା ଚଡ଼ଚଡ଼ା କରିଦେବ ସୁଧୁ ତ ଆଉ। ତ କେହି ଖାଇପାରିବେନି ଯେଇର ଲାଷ୍ଟ ସେଇ ଏକିଟିଆ ଖାଇବ ଆଉ ସେଇ ଚକର ତା ହିସାବରେ ରାନ୍ଧିଛି ଆଉ।
ପାଚିଲା କୁନ୍ଦୁରି ଆଣିଥିଲି।
ଖାଇବି, ମତେ ରାନ୍ଧି ଦେବୁ, ମୁଁ ଖାଇପାରିବି ନା ଆଜି? ଗେଲେ ଟିକେ ମନ ଧ୍ୟାନ ଦେଇକି ରାନ୍ଧିବୁ ଆଁ? ଭାବିବୁ ଯେ ଭଗବାନ ଖାଇବେ।
ଦେଖିଲେ ଜଣା।
ନା, ଜହ୍ନିଟା ଠିକ୍ ଅଛି। ଜହ୍ନିଟା କାଲି ପୋଡ଼ିଦେବୁ, ପୋଡ଼ି ଦେଇକି ସକାଳୁ ଦଳି ଦେବୁ, ପଖାଳ ବାଡ଼େଇକି କାଲି ଯିମି, ଯାଇକି ସିଧା ଶୋଇ ପଡ଼ିମି ଅଫିସରେ।
ଭାତ ତାହେଲେ ରାନ୍ଧିବି।
ହଁ, ତ ରାନ୍ଧିକି ନେଇଥାନ୍ତା, ସକାଳୁ ଗୋଟେ ପଖାଳ ମାରି ଦେଇ ଯାଇଥାନ୍ତେ ମୋଟେ।
ସେତିକି ଖାଇଦେଇଛୁ, ମୁଁ ରାନ୍ଧିଦେବି ମୋ ନାଗି।
ଏତେ ପଖାଳ ହବନି ମତେ।
ଆଉ ରାନ୍ଧିଦେବି ନାହିଁ।
ଆଉ ସେ ଦେଖିବା, ଖାଇ ଖୁଇ ସାରିଲେ ତାପରେ ଭାବିକି କହିମି।
ମାଙ୍କୁ କାଲି ଗୋଟେ ଚାବି
ସରିଯାଉଛି ତରକାରୀ ରନ୍ଧା। ଏବେ ବନେଇବା ଆମର ରୁଟି, ଯିଏକି କେହି ଖାଇପାରିବେନି ମୋ ଛଡ଼ା, କେବଳ ମୁଇଁ ଖାଇମି। ଭୋକ ଲାଗିଲାଣି, ଶୀଘ୍ର ଦେ ଖାଇତେ। ଏଇ ଶୀଘ୍ର ବନା, ଭୋକ ଲାଗିଲାଣି। ତ ସେଥିପାଇଁ ମୁଁ ଏଲି କହିଲି ମୁଁ ଅପେକ୍ଷା କରିପାରିବିନି, ମୁଁ ଆଗରେ ଖାଇଦିଏ, ତାପରେ ଦେଖିବା ତୁ ତୋର ପଛରେ ଖାଇବୁ। ଆଉ ମୁଁ ଏବେ ନେଇକି ଯାଉଛି ଖାଇବାକୁ। ଦେଖନ୍ତୁ, ମୁଁ ଏଲି ବନେଇଛି ଆଜି ରୁଟି, ତା ସହିତ କୁନ୍ଦୁରି ଆଳୁ ଟମାଟୋ କ'ଣ ଗୋଟେ, ତା କ'ଣ କହନ୍ତି କନି ତରକାରୀ ନା କି କ'ଣ ମା ଖା ହେଲା, ମା ଖା ନା ବା ଖା ତରକାରୀ ନା?
ମସଲା ଦେଇକି ଟିକେ କୁନ୍ଦୁରି ଆଳୁ ମସଲା ଦେଇକି ମାଖା।
ମା ଖା, ମା ଖା ତ ବା ଖାଇବ। ମୁଁ ଯେଉଁ ରାନ୍ଧିଛି ତରକାରୀ କେମିତି ଲାଗୁଛି? ଖୁସିରେ ଦେଖୁଛ, ବୟାନ ବି କରିପାରୁନି, ଏତେ ସୁନ୍ଦର ଲାଗୁଛି। ଏ ମୋ ହାତରେ ଯାଦୁ ଅଛି। ଆଉ ମୁଁ ବସିନି ବୋଲି ଏ ତରକାରୀ ଏତେ ଟେଷ୍ଟ ହେଲା। ଯଦି ମୁଁ ଏଠି ନ ବସିଥାନ୍ତି, ତରକାରୀ ଏମିତି ରାନ୍ଧି ପାରିଥାନ୍ତୁ ତୁ?
ଆଚ୍ଛା।
ହାଁ?
ବସିଲେ ତମେ ବସିଲା ବେଳକୁ।
ଆଉ ସେ ମୋ ହାୱାରେ ବି ଦେଖ ତରକାରୀ କେମିତି ଲାଗୁଥିଲା। ଭଲ ଲାଗୁଛି ନା ରାନ୍ଧିନି ଯୋଉ? ଆଉ ଗେଲ ନା କିଛି।
ମୁଁ ରାନ୍ଧିଲେ ସିନା ଖରାପ ଲାଗିବ।
ସାବାସ, ମାନେ ଅପ୍ରିୟ ସତ କଥା ଆଜି ତୁ କହିଲୁ ଗୋଟେ।